ବିଷ୍ଣୁପୁର ଗ୍ରାମରେ ତିନିଟି ବଣୁଆ ହାତୀ। ହାତୀ ଘଉଡ଼ାଇବାକୁ ଘଟଣାସ୍ଥଳରେ ପହଞ୍ଚିଲେ ବନ କର୍ମଚାରୀ। ବୌଦ୍ଧ ବନଖଣ୍ଡ ସଦର ରେଞ୍ଜ ଅନ୍ତର୍ଗତ ସାମ୍ପୋଜ ଗ୍ରାମ ପଞ୍ଚାୟତ ନୂଆପଡ଼ା ବିଟ୍ ଅଞ୍ଚଳର ବିଷ୍ଣୁପୁର ଗ୍ରାମ୍ୟ ଜଙ୍ଗଲରେ ତିନି ଗୋଟି ବଣୁଆ ହାତୀ ଗତକାଲିଠାରୁ ରହିଥିବା ଜଣାପଡ଼ିଛି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ବନ ବିଭାଗକୁ ଗ୍ରାମବାସୀ ସୂଚନା ଦେବା ପରେ ବନ ବିଭାଗର କର୍ମଚାରୀମାନେ ଆଜି ଦିନ 1 ଘଣ୍ଟା 30 ମିନିଟ୍ ସମୟରେ ଗ୍ରାମରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ତିନି ଗୋଟି ହାତୀ ଆଠମଲ୍ଲିକ ବନାଞ୍ଚଳ ମଧ୍ୟରୁ ମହାନଦୀ ପାର ହୋଇ ବୌଦ୍ଧ ରେଞ୍ଜ ଅଞ୍ଚଳକୁ ଚାଲି ଆସିଛନ୍ତି। ହାତୀମାନେ କୌଣସି ଘରଦ୍ୱାର କିମ୍ବା ଶସ୍ୟ ନଷ୍ଟ କରିନଥିବା ଜଣାପଡ଼ିଛି। ସେମାନେ ବିଷ୍ଣୁପୁର ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ତାଙ୍କ ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବନ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି।
ଆସିଛି ବୋଲି ଖବର ପାଇଲୁ, ସଙ୍ଗେ ସଙ୍ଗେ ଆମ ଷ୍ଟାଫ୍ ମାନେ ସବୁ ଆସି, ଆମର ଯେଉଁ ଏଲିଫେଣ୍ଟ ସ୍କ୍ୱାଡ଼ ଅଛନ୍ତି, ପ୍ଲସ୍ ଆମର ଯେଉଁ ରେଗୁଲାର ୱାଚର ମାନେ ଅଛନ୍ତି, ରେଗୁଲାର ସ୍କ୍ୱାଡ଼ ଆମର ଯେଉଁ ଅଛନ୍ତି, ସେମାନେ ସବୁ ଆସିକି ଚେଷ୍ଟା କରୁଛନ୍ତି ଆମେ ତାକୁ ଯେମିତି ସୁରକ୍ଷିତ ଯେଉଁ ଜାଗାରେ ଆସିଛି ସେ ଜାଗାକୁ ପୁଣି ଫେରିବ ବୋଲି। ଭାବୁଛୁ ରାତି ଭିତରେ ସେ ଫେରିଯିବ ବୋଲି। ଆମେ ତ ଚେଷ୍ଟା କରୁଛୁ ଯେ ଯେମିତି କିଛି କାହାକୁ ଅସୁବିଧା ନ ହଉ, ଗ୍ରାମବାସୀ ବି ସୁରକ୍ଷିତ ରୁହନ୍ତୁ, ହାତୀ ବି ସୁରକ୍ଷିତ ରହୁ, ସେଇ ହିସାବରେ ଚେଷ୍ଟା କରୁଛୁ।